ପ୍ରତ୍ୟେକଙ୍କ ହାତରେ ସ୍ନେହର ସୂତ୍ରକୁ ବାନ୍ଧିବା, ଅର୍ଥାତ୍ ଆଧ୍ୟାତ୍ମିକତାକୁ ଜାଗରଣ କରିବା, ସେଇ ମୋଟୋ ନେଇକିରି ଆମେ ରାଖୀ ବାନ୍ଧୁଛୁ। ତ ରକ୍ଷାବନ୍ଧନ ହେଉଛି ସ୍ନେହର, ସମସ୍ତଙ୍କୁ ସ୍ନେହ ପ୍ରେମରେ ଆମେ ବାନ୍ଧିବା। ଆ ପାଇଁ ଆମକୁ ଟାଇମ୍ ଲିମିଟେସନ୍ ନାହିଁ କି କୌଣସି ପ୍ରକାର ବ୍ୟାରିୟର କିଛି ନାହିଁ। ଓମ୍ ଶାନ୍ତି। ଆକ୍ଚୁଆଲି ଆମେ ସମସ୍ତେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରାଖୀ ପ୍ରତ୍ୟେକଙ୍କ ହାତରେ ବାନ୍ଧୁଛୁ। ସ୍କୁଲ, କଲେଜ, ଅଫିସେସ୍, ବ୍ରହ୍ମାକୁମାରୀଙ୍କ ତରଫରୁ ତ ଆମେ 8 ଦିନ ପୂର୍ବରୁ ଏବଂ 8 ଦିନ ପର ପର୍ଯ୍ୟନ୍ତ ଏଇ ରାଖୀ ବାନ୍ଧୁଛୁ। ହଁ, ଏବେ ଏଇ ବର୍ଷ କିଛି ଟିକେ ଅଲଗା ହେଇଛି। କ'ଣ ନା କାଲି କିଛି ଶାସ୍ତ୍ର ଅନୁସାରେ ବା ବିଧିବିଧାନ ହିସାବରେ କାଲି ଦିନରେ ରାଖୀ ବନ୍ଧା ହେବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ କରାହେଇଛି। କାରଣ ଗ୍ରହର ନକ୍ଷତ୍ର ଏସବୁର ଟିକେ ବିଧି ସିଧି ଅନୁସାରେ ରାଖୀ ବାନ୍ଧିବା କାଲି ମନା ଅଛି। ସେଥିପାଇଁ ଆମେ 8 ଦିନ ପୂର୍ବରୁ ଆଉ 8 ଦିନ ପର ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ହାତରେ ସ୍ନେହର ସୂତ୍ରକୁ ବାନ୍ଧିବା, ଅର୍ଥାତ୍ ଆଧ୍ୟାତ୍ମିକତାକୁ ଜାଗରଣ କରିବା, ସେଇ ମୋଟୋ ନେଇକିରି ଆମେ ରାଖୀ ବାନ୍ଧୁଛୁ। ଆଜି ତ ଆମେ ଆମର ସଙ୍ଗୀତ ମହାବିଦ୍ୟାଳୟ, 120 ବାଟାଲିୟନ୍ ଏବଂ SBI ଏ ସମସ୍ତ ଅଫିସ୍ ମାନଙ୍କରେ ଯାଇକରି ବହୁତ ସୁନ୍ଦର ଭାବରେ ସମସ୍ତେ ଭଲ ରେସ୍ପନ୍ସ କରୁଛନ୍ତି ଆଉ ଖୁସି ଆନନ୍ଦରେ ଏଇ ରାକ୍ଷୀକି ବାନ୍ଧୁଛନ୍ତି। ଆକ୍ଚୁଆଲି ରାକ୍ଷୀ ଗହ୍ମା ପୂର୍ଣ୍ଣିମା ଗୋଟେ ଦିନ ଆମେ ପାଳନ କରୁଛେ, କିନ୍ତୁ ଏଇ ସ୍ନେହର ସୂତ୍ରକୁ ବାନ୍ଧିବା ପାଇଁ ତ ଗୋଟେ ଦିନ not sufficient. ସେଥିପାଇଁ ଆମେ କିଛି ଦିନ ପୂର୍ବରୁ ଆଉ କିଛି ଦିନ ପର ପର୍ଯ୍ୟନ୍ତ, ଏମିତିକି ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଏଇ ସ୍ନେହର ସୂତ୍ରରେ ବାନ୍ଧୁଛୁ। ପବିତ୍ରତାର ମନୋଭାବ ନେଇ ସମସ୍ତଙ୍କୁ ଦୃଢ଼ ପ୍ରତିଜ୍ଞା କରୁଛୁ ଯେ କିଭଳି ଭାବରେ ଆମେ ଭଲ କଥା ଚିନ୍ତା କରିବା ଆଉ ଆମ ଭିତରୁ ସବୁ ଯେତେକ ୱିକ୍ ପଏଣ୍ଟ, ଡ୍ରବ୍ୟାକ୍ସ ଆମେ ତାକୁ ଆଉଟ୍ କରିବା। ଏଇ ଲକ୍ଷ୍ୟ ନେଇକି ଆମେ ଏଇ ରାକ୍ଷୀ ବାନ୍ଧୁଛୁ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଯାହା ରହିଛି ବିଧିବଦ୍ଧ, ପୁଣି କିଛି ବି ଆମର ଜଗନ୍ନାଥ ପାଞ୍ଜି ବି ଯାହା କହୁଛନ୍ତି, ମହାପ୍ରଭୁଙ୍କର ବି ନୀତି ନିୟମ ଯେମିତି ଯେଉଁ ଅନୁସାରେ ଯିଏ ହାୟର ଅଥରିଟି ରହିଲେ ଯାହା କହିଲେ ସେ ସେଇ ଅନୁସାରେ ଚାଲୁଛନ୍ତି। କିନ୍ତୁ
ପୂଜକମାନେ ତ ସବୁ ପାଞ୍ଜି ଦେଖିକି କହିଲେ, କିନ୍ତୁ ଜ୍ୟୋତିଷ ବିଦ୍ୟା ମାନେ ସେମାନେ ଅଲଗା କଥା କହୁଛନ୍ତି। ଜ୍ୟୋତିଷ ଆଉ ପୂଜକଙ୍କ ଭିତରେ ଗୋଟେ ପ୍ରକାର ଗୋଟେ ମତ ପାର୍ଥକ୍ୟ ରହିଲାଣି ଏବେ।
ସେମିତି କିଛି ନାହିଁ। ଆମେ ଯଦି ଓଭରାଲି ଦେଖିବା ଆଧ୍ୟାତ୍ମିକତା ହିସାବରେ, ତାହେଲେ ଆମର ମନ ବୁଦ୍ଧି ସ୍ୱଚ୍ଛ ରହୁ, ପବିତ୍ର ରହୁ, ଏଇ ସନ୍ଦେଶ ଦେବା ପାଇଁ, ମେସେଜ ଦେବା ପାଇଁ ଆମେ ରାକ୍ଷୀ ବାନ୍ଧିବା। ଏମିତି ହେଲେ କିଛି ନୋ ପ୍ରୋବ୍ଲେମ୍।
ଭାଇ ଭଉଣୀର ଯୋଉ ସମ୍ପର୍କ ଗୋଟେ ରାକ୍ଷୀ ବାନ୍ଧିବା।
ନିଶ୍ଚିତ ନିଶ୍ଚିତ, ଇଏ ହେଉଛି ସ୍ନେହର ସମ୍ପର୍କ, ଭାଇ ଭଉଣୀ ଭାବ ହେଉଛି ପବିତ୍ର ମନୋଭାବ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ତାଙ୍କର ରିଲେସନ୍, ଭାଇ ଭଉଣୀ ରିଲେସନ୍ ମାନେ ସାରା ବିଶ୍ୱ ପ୍ରସିଦ୍ଧ ରିଲେସନ୍। ତାଙ୍କ ରଥକୁ ଟାଣିଦେଲେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ। ଏସବୁ ଆମର ରହିଛି। ତେଣୁ ପ୍ରକୃତରେ ଆମେ ସମସ୍ତଙ୍କୁ ବିଶ୍ୱ ଭ୍ରାତୃତ୍ୱ ଭାବକୁ ବାନ୍ଧି ଆଣିବା ପାଇଁ ତା ପାଇଁ ନୋ ରେଷ୍ଟ୍ରିକ୍ସନ୍। ତେଣୁ ଆମେ ସ୍ନେହର ସୂତ୍ରରେ, ଯିଏ ମନା କଲେ ମନା କରିବେ, କିନ୍ତୁ ଆମେ ସମସ୍ତଙ୍କୁ ଚେଷ୍ଟା କରିବା ସ୍ନେହର ସୂତ୍ରରେ ବାନ୍ଧିବା ପାଇଁ। ଦେଖନ୍ତୁ, ଅନ୍ଧବିଶ୍ୱାସ କେତେକ ଲୋକ ରଖିଛନ୍ତି, ଅନ୍ଧବିଶ୍ୱାସ ତାଙ୍କର ସେଇଥିରେ ସେ ଚାଲିଛି। ଆଉ କେତେକ ଅଛନ୍ତି ସେ ତାକୁ ଆକ୍ସେପ୍ଟ କରୁଛନ୍ତି, ନା ହେଉଛି ଆମେ ରାକ୍ଷୀ ବାନ୍ଧିଲେ କିଛି ଅସୁବିଧା ନାହିଁ। ତେଣୁ ଆମେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବା, ଯିଏ ଯେଉଁଟା ଆକ୍ସେପ୍ଟ କରୁଛନ୍ତି, ଯାହାକୁ ଆଜ୍ you like, ସେଇ ହିସାବରେ ଆମକୁ ଚାଲିବାକୁ ଅଛି, ନୋ ପ୍ରୋବ୍ଲେମ୍।
ତାହେଲେ ରାକ୍ଷୀ ବନ୍ଧନଟା କ'ଣ?
ଓକେ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଗୋଟେ ଖୁସିର ବନ୍ଧନ।
ରକ୍ଷାବନ୍ଧନ ହେଉଛି ସ୍ନେହର, ସମସ୍ତଙ୍କୁ ସ୍ନେହ ପ୍ରେମରେ ଆମେ ବାନ୍ଧିବା। ଆ ପାଇଁ ଆମକୁ ଟାଇମ୍ ଲିମିଟେସନ୍ ନାହିଁ କି କୌଣସି ପ୍ରକାର କ'ଣ ତାକୁ କୁହାହେଉଛି ବ୍ୟାରିୟର କିଛି ନାହିଁ। ଅଟୋମେଟିକ୍ ଆମେ ସମସ୍ତଙ୍କୁ ସ୍ନେହରେ ବାନ୍ଧିବା ପାଇଁ ଆମ ପାଇଁ ବି ଗ୍ରହଙ୍କର ବି କିଛି କ'ଣ ତାକୁ କୁହାଯିବ ନା ନା, No effect, bad effect.
ଖରାପ କିଛି ଯେମିତି ଆସିବ ନାହିଁ।
ଏଥିପାଇଁ ଆମେ ସମସ୍ତଙ୍କ ହସ୍ତରେ ଏଇ ସ୍ନେହର ସୂତ୍ରକୁ ସ୍ୱଚ୍ଛ ହୃଦୟରେ ବାନ୍ଧିବା, ତ ସବୁ ସ୍ୱଚ୍ଛ ହେଇଯିବ। ଓକେ, ଓମ୍ ଶାନ୍ତି।